ନମସ୍କାର, ଜୟ ଜଗନ୍ନାଥ। ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଫ୍ରେଣ୍ଡସ୍, ଆପଣ ବି କିଛି ଏମିତି ଖୋଜୁଛନ୍ତି କି ଯାହା ଆପଣଙ୍କ ଚୁଟି ଝଡ଼ିବାକୁ ବନ୍ଦ କରିଦେବ, ଚୁଟିକୁ ଲମ୍ବା କରିବ ଏବଂ ଚୁଟିକୁ ମଜବୁତ କଳା କରିଦେବ? ତ ଆଜି ମୁଁ ଆପଣଙ୍କ ପାଇଁ ଗୋଟିଏ ବହୁତ ଭଲ ରେମେଡ଼ି ନେଇ ଆସିଛି। ଯଦି ଆପଣ ଏହାକୁ ସପ୍ତାହରେ ଦୁଇଥର ବି ନିଜ ଚୁଟିରେ ଲଗେଇଦେବେ ନା ଫ୍ରେଣ୍ଡସ୍, ଏହା ଆପଣଙ୍କ ଚୁଟିକୁ ପୁରାପୁରି ମଜବୁତ କରିଦେବ। ଫ୍ରେଣ୍ଡସ୍, ଯେତେବେଳେ ବି ଆପଣ ଚୁଟିରେ ତେଲ ଲଗାଉଛନ୍ତି, ତ ଆପଣଙ୍କୁ ମୁଁ ଯେଉଁ ଉପାୟଟି କହୁଛି, ଠିକ୍ ସେହିପରି ଲଗାଇଲେ ଚୁଟି ଝଡ଼ିବା ତୁରନ୍ତ ବନ୍ଦ ହେଇଯିବ, ମୂଳରୁ ମଜବୁତ ହେବ। ଆଜି ମୁଁ ଆପଣଙ୍କୁ ହେୟାର କେୟାର ଏମିତି ଏକ ଆୟୁର୍ବେଦ ରେମେଡ଼ି କହିବି, ଯାହାକୁ ଥରେ ହିଁ ବ୍ୟବହାର କରିବା ପରେ ଫରକ ଆପଣ ଦେଖିପାରିବେ। ତ ଚାଲନ୍ତୁ ଏହି ରେମେଡ଼ିଟି ଦେଖିନେବା। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ନିଜ ସାଙ୍ଗସାଥିରେ ସେୟାର କରିନେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଫ୍ରେଣ୍ଡସ୍, ଥଣ୍ଡା ଦିନ ଆସିଯାଇଛି, ଆପଣ ଏଠି ସୋରିଷ ତେଲର ବ୍ୟବହାର କରିପାରିବେ। ଗରମ ଦିନରେ ସୋରିଷ ତେଲ ବହୁତ ଗରମ ଥାଏ, ତ ଗରମ ଦିନରେ ଆପଣ ନଡ଼ିଆ ତେଲ ବ୍ୟବହାର କରିପାରିବେ। କିନ୍ତୁ ଏବେ ଥଣ୍ଡା ଦିନ ଆସିଯାଇଛି, ଯଦି ଏହି ସମୟରେ ଆମେ ଚୁଟିର କେୟାର ନେବା ନାହିଁ, ତ ଚୁଟିରେ ଫ୍ରେଣ୍ଡସ୍ ଡେଣ୍ଡ୍ରଫର ସମସ୍ୟା ଦେଖାଦେବ। ଆପଣଙ୍କ ସ୍କାଲ୍ପ ସଫା ସୁତୁରା ରହିବ ଅଧିକ ଜରୁରୀ ଅଟେ ଫ୍ରେଣ୍ଡସ୍। ଯଦି ଚୁଟିରେ ଅଧିକ ଡ୍ରାଏନେସ୍ ଥାଏ, ଅଧିକ ଶୁଖାପଣ ଥାଏ, ତେବେ ଆମର ହେୟାର ଫଲ୍ ହେଇଥାଏ। ଯଦି ଫ୍ରେଣ୍ଡସ୍ ଆପଣ ଏହି ରେମେଡ଼ିକୁ ଖରା ଦିନରେ ବନାଉଛନ୍ତି, ତ ଆପଣ ସୋରିଷ ତେଲ ବଦଳରେ ନଡ଼ିଆ ତେଲର ବ୍ୟବହାର କରିପାରିବେ। ଆଉ ଯଦି ଆପଣ ଏହାକୁ ଥଣ୍ଡା ଦିନରେ ବନାଉଛନ୍ତି, ତ ଆପଣ ସୋରିଷ ତେଲରେ ହିଁ ବ୍ୟବହାର କରନ୍ତୁ। ଏହା ଆମ ଚୁଟି ପାଇଁ ବହୁତ ଭଲ ହେଇଥାଏ। ତ ଫ୍ରେଣ୍ଡସ୍, ଏଠି ମୁଁ ମଷ୍ଟାର୍ଡ଼ ଅଏଲ୍ ନେଇଛି। ଦ୍ୱିତୀୟ ସାମଗ୍ରୀ ଫ୍ରେଣ୍ଡସ୍, ଆମକୁ ଦରକାର ପଡ଼ିବ ଭିଟାମିନ୍ ଇର କ୍ୟାପସୁଲ୍। ଫ୍ରେଣ୍ଡସ୍, ଭିଟାମିନ୍ ଇର କ୍ୟାପସୁଲ୍ ମାନେ ଭିଟାମିନ୍ ଇ ଅଏଲ୍ କମାଲ ରେଜଲ୍ଟ ଦେଇଥାଏ। ଫ୍ରେଣ୍ଡସ୍, ଭିଟାମିନ୍ ଇ ଅଏଲ୍ ଆପଣଙ୍କ ଚୁଟି ପାଇଁ ଏବଂ ତ୍ୱଚା ପାଇଁ ଏକ ରାମବାଣ ଅଟେ, ଯାହା ଆପଣଙ୍କ ହେୟାର ଫଲ୍କୁ ତୁରନ୍ତ କଣ୍ଟ୍ରୋଲ କରିଥାଏ। ସ୍କିନ୍ରେ ଲଗାଇଲେ ସ୍କିନ୍ର ଉଜ୍ଜଳତା ଆସିଥାଏ। ଠିକ୍ ଏହିପରି ଭାବେ ଆମ ସ୍କାଲ୍ପକୁ ଏହା ଇମ୍ପ୍ରୁଭ୍ କରିଥାଏ, ଆମର ସ୍କାଲ୍ପକୁ ହେଲ୍ଦି ବନାଇଥାଏ ଏବଂ ଚୁଟି ଝଡ଼ିବା ବନ୍ଦ କରିଥାଏ। ଆଉ ଆମ ସ୍କାଲ୍ପରେ ଯଦି ଇନଫେକ୍ସନ୍ ଥାଏ, ତ 100% ଚୁଟି ଝଡ଼ିବା ଆରମ୍ଭ ହୋଇଯାଏ। ସେଥିପାଇଁ ଆପଣ ସପ୍ତାହରେ ଦୁଇଥର ଅଏଲିଂ ନିଶ୍ଚିତ ରୂପେ କରନ୍ତୁ ଫ୍ରେଣ୍ଡସ୍। ତ ଏଠି ଆପଣ ଦୁଇଟି ଭିଟାମିନ୍ ଇର କ୍ୟାପସୁଲ୍ ନେଇଯିବେ। 3 ବଡ଼ ଚାମଚ ସୋରିଷ ତେଲରେ ଦୁଇଟି ଭିଟାମିନ୍ ଇର କ୍ୟାପସୁଲ୍କୁ ଏଡ଼୍ କରିଦେବେ ଫ୍ରେଣ୍ଡସ୍। ଯଦି ଆପଣ ଅଧିକ ବନେଇକି ରଖିବାକୁ ଚାହୁଁଛନ୍ତି, ତାହେଲେ ବନେଇ ପାରିବେ। ଆଉ ଯଦି ଆପଣ ଇନଷ୍ଟାଣ୍ଟ ବନେଇକି ଇନଷ୍ଟାଣ୍ଟ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତ ବି ବନେଇ ପାରିବେ। ଆପଣଙ୍କ ହେୟାର ଆକର୍ଡ଼ିଂ ଯେତିକି ତେଲ ଦରକାର, ଆପଣ ସେତିକି ନିଅନ୍ତୁ ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଆଜିକାଲି ଲୋକ ତେଲ ଲଗାନ୍ତି ନାହିଁ, ଆଉ ତେଲ ଲଗାଇଲେ ବି ବହୁତ କମ୍ ତେଲ ଲଗାଇଥାନ୍ତି। ଏହି କାରଣରୁ ଫ୍ରେଣ୍ଡସ୍ ଆମର ହେୟାର ଫଲ୍ ହେଇଥାଏ। ଆଉ ଯଦି ଫ୍ରେଣ୍ଡସ୍ ଆପଣ ଏହି ତେଲକୁ ବ୍ୟବହାର କରିବେ ନା ଫ୍ରେଣ୍ଡସ୍, ତାହେଲେ ଆପଣଙ୍କର ହେୟାର ଫଲ୍ ପୁରାପୁରି ବନ୍ଦ ହେଇଯିବ। ଫ୍ରେଣ୍ଡସ୍, ଆପଣ ଯେବେ ବି ଅଏଲିଂ କରିବେ ନା, ରାତି ସାରା ଲଗାଇ ରଖିବେ। ରାତି ସାରା ଲଗାଇ ରଖିଲେ ରେଜଲ୍ଟ ବହୁତ ଭଲ ମିଳିବ। ସକାଳୁ ଅଏଲିଂ କରି ଠିକ୍ କିଛି ସମୟ ପାଇଁ ହେୟାର ୱାଶ୍ କରିଦେଲେ କୌଣସି ରେଜଲ୍ଟ ମିଳିବ ନାହିଁ। ସେଥିପାଇଁ ରାତି ସାରା ତେଲ ଲଗାଇଲେ ଆପଣଙ୍କ ସ୍କାଲ୍ପ ହେଲ୍ଦି ରହିବ, ଆପଣଙ୍କ ଚୁଟିକୁ ପୋଷକ ତତ୍ତ୍ୱ ମିଳିବ। ତୃତୀୟ ସାମଗ୍ରୀ ଫ୍ରେଣ୍ଡସ୍, ଆପଣଙ୍କୁ ଦରକାର ପଡ଼ିବ କେଷ୍ଟର ଅଏଲ୍। କେଷ୍ଟର ଅଏଲ୍ ଆପଣ କୌଣସି ବି କମ୍ପାନୀର ନେଇପାରିବେ। ଏହା ଆପଣଙ୍କୁ କୌଣସି ବି ମେଡ଼ିକାଲ ଷ୍ଟୋରରୁ ସହଜରେ ମିଳିଯିବ, ନହେଲେ ଆପଣ ଅନଲାଇନ୍ ବି ଏହାକୁ କିଣିପାରିବେ। ଫ୍ରେଣ୍ଡସ୍, ଏହି ଦୁଇଟି ଯାକ ତେଲ ବହୁତ ପାୱାରଫୁଲ୍ ଅଟେ। ଏହା ହେୟାର ଫଲ୍କୁ ତୁରନ୍ତ ଠିକ୍ କରିଥାଏ। ସୋରିଷ ତେଲ, ଭିଟାମିନ୍ ଇ କ୍ୟାପସୁଲ୍ ଏବଂ କେଷ୍ଟର ଅଏଲ୍କୁ ମିକ୍ସ କରି ବ୍ୟବହାର କରି ଦେଖନ୍ତୁ ଫ୍ରେଣ୍ଡସ୍। ତ ଏଥିରେ 4ରୁ 5 ବୁନ୍ଦା ଆପଣ କେଷ୍ଟର ଅଏଲ୍ ପକାଇ ନେବେ ଆଉ ଏହାକୁ ମିକ୍ସ କରିନେବେ। ତାପରେ ଫ୍ରେଣ୍ଡସ୍, ଆପଣ ଚାହିଁଲେ ଏଥିରେ 7ରୁ 8ଟି ଦାନା ମେଥିର ବି ଏଡ଼୍ କରିପାରିବେ। ଏଇଟା ପୁରା ଅପସନାଲ୍ ଅଟେ ଫ୍ରେଣ୍ଡସ୍, ଆପଣ ଚାହିଁଲେ ଏଡ଼୍ କରିପାରିବେ, ନହେଲେ ନାହିଁ। କିନ୍ତୁ ଫ୍ରେଣ୍ଡସ୍, ଚେଷ୍ଟା କରନ୍ତୁ ଆପଣ ମେଥି ଦାନା ଏଡ଼୍ କରିବାକୁ। କ'ଣ ପାଇଁ ନା ଆପଣ ସମସ୍ତେ ଜାଣିଛନ୍ତି ମେଥି ଆମ ହେୟାର ପାଇଁ କେତେ ଗୁଣକାରୀ ହୋଇଥାଏ। ତ ଫ୍ରେଣ୍ଡସ୍, ଆମର ତେଲ ପୁରାପୁରି ରେଡ଼ି ହେଇଗଲା। ଏବେ ଆପଣ ଫ୍ରେଣ୍ଡସ୍ କ'ଣ କରିବେ ନା, ଏହାକୁ ଖରାରେ ରଖିଦେବେ କମ୍ ସେ କମ୍ ଗୋଟେ ଘଣ୍ଟା ପର୍ଯ୍ୟନ୍ତ। ଯଦି ଫ୍ରେଣ୍ଡସ୍ ଆପଣଙ୍କ ପାଖରେ ଟାଇମ୍ ନାହିଁ ଏହାକୁ ଖରାରେ ରଖିବା ପାଇଁ, ତାହେଲେ ମୁଁ ଆପଣଙ୍କୁ ଆଉ ଗୋଟେ ଉପାୟ କହୁଛି, ଆପଣ ତାକୁ କରି ଏହାକୁ ଇନଷ୍ଟାଣ୍ଟ ନିଜ ହେୟାରରେ ଆପ୍ଲାଏ କରିପାରିବେ। ଏହି ଉପାୟ ହେଲା ଫ୍ରେଣ୍ଡସ୍, ଆପଣ ଗୋଟେ ପାତ୍ରରେ କିମ୍ବା ଗୋଟେ କେଉଁ ବି ଡିଶ୍ରେ ଅଳ୍ପ ପାଣି ନେଇଯାଆନ୍ତୁ, କମ୍ ସେ କମ୍ 1ରୁ 2 ଗ୍ଲାସ୍ ପାଣି। ଆଉ ପାଣିକୁ ଗ୍ୟାସ୍ରେ ବସେଇ ଦିଅନ୍ତୁ।
ପାଣିକୁ ହାଲକା ଗରମ ହେବାକୁ ଦେବେ ଫ୍ରେଣ୍ଡସ୍। ଯେତେବେଳେ ପାଣି ଗରମ ହେଇଯିବ, ଏହି ତେଲ ଯେଉଁ ଆମେ ତିନିଟା ତେଲକୁ ମିକ୍ସ କରିକି ରଖିଛନ୍ତି, ସେଇଟାକୁ ଏଥିରେ ରଖିଦେବେ ଏହି ପ୍ରକାରରେ। ଯଦି ଆପଣ ଏହି ଉପାୟ କରିବେ ନା ଫ୍ରେଣ୍ଡସ୍, ତ ଏଥିଦ୍ୱାରା ଆମର ତେଲ କେବେ ବି ଖରାପ ହେଇନଥାଏ। କିନ୍ତୁ ଖରାରେ ରଖିକି ଯେଉଁ ଗରମ ହେଇଥାଏ ନା ଫ୍ରେଣ୍ଡସ୍, ସେଥିଦ୍ୱାରା ତାହା ଆମ ହେୟାରକୁ ଆହୁରି ଭଲସେ ପୋଷକ ତତ୍ତ୍ୱ ଦେଇଥାଏ। ସେଥିପାଇଁ ଚେଷ୍ଟା କରନ୍ତୁ ଆପଣ ଏହି ତେଲକୁ ଖରାରେ ରଖିବା ପାଇଁ। କିନ୍ତୁ ଖରାରେ ଯଦି ରଖୁଛନ୍ତି, ଗୋଟେ ଦିନ ପାଖାପାଖି ଆପଣ ରଖିବାକୁ ପଡ଼ିବ। ସେଥିପାଇଁ ଯଦି ଆପଣଙ୍କ ପାଖରେ ଟାଇମ୍ ନାହିଁ ଆଉ ଆପଣ ଏହାକୁ ଶୀଘ୍ର ବନେଇକି ଶୀଘ୍ର ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏହି ପ୍ରୋସେସ୍କୁ ବି ଆପଣେଇ ପାରିବେ। ଏହି ପ୍ରୋସେସ୍ ଦ୍ୱାରା ତେଲକୁ ଗରମ କରିନେବେ ଫ୍ରେଣ୍ଡସ୍। ଏହାକୁ ପାଖାପାଖି 10ରୁ 15 ମିନିଟ୍ ଛାଡ଼ିଦେବେ। 10ରୁ 15 ମିନିଟ୍ ପରେ ଫ୍ରେଣ୍ଡସ୍, ତେଲକୁ ବାହାରକୁ ବାହାର କରିଦେବେ। ତ ଫ୍ରେଣ୍ଡସ୍, ଆମର ତେଲ ପୁରାପୁରି ରେଡ଼ି ହେଇଯାଇଛି। ଏବେ ଆପଣ ଏହାକୁ ନେଇକି ନିଜ ଚୁଟିରେ ଆପ୍ଲାଏ କରନ୍ତୁ ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ତେଲ ହାଲକା ଗରମ ରହିବା ଦରକାର। ଯଦି ଆପଣ ପାଣିରେ ରଖିବା ପରେ ତେଲ ବହୁତ ଅଧିକ ଗରମ ହେଇଯାଉଛି, ତାହେଲେ ଏହାକୁ ନର୍ମାଲ ଟେମ୍ପରେଚରକୁ ଆସିବାକୁ ଦେବେ। ତାପରେ ଯାଇକି ନିଜ ହେୟାରରେ ମସାଜ କରିବେ। ଫାଷ୍ଟ ଚୁଟିର ମୂଳରେ, ମାନେ ସ୍କାଲ୍ପରେ ଲଗାଇ ନେବେ। ତାପରେ ବଳକା ତେଲକୁ ନିଜ ହେୟାର ଲେନ୍ଥରେ ପୁରାପୁରି ଭଲ ଭାବେ ଲଗାଇ ନେବେ। ଫ୍ରେଣ୍ଡସ୍, ସୁନ୍ଦର ଚୁଟି ହେବାର ଏହା ଏକ ରାଜ ଅଟେ। ଅଏଲିଂ କରିବା ବହୁତ ଭଲ ହେଇଥାଏ ଫ୍ରେଣ୍ଡସ୍। ତେଲର ମାଲିସ ଦ୍ୱାରା ଚୁଟିକୁ ପୋଷଣ ମିଳିଥାଏ, ଚୁଟି ଆମର ହେଲ୍ଦି ହେଇଥାଏ, ସ୍କାଲ୍ପ ହେଲ୍ଦି ରହିଥାଏ ଆଉ ଡ୍ୟାଣ୍ଡ୍ରଫ୍ର ସମସ୍ୟା ବି ଦୂର ହେଇଥାଏ। ଯେତେବେଳେ ନା ଫ୍ରେଣ୍ଡସ୍, ଆମର ସ୍କାଲ୍ପ ହେଲ୍ଦି ହେଇଯିବ, ହେୟାର ଫଲ୍ ଆପେ ଆପେ ହିଁ କମିଯିବ। ଯଦି ଆପଣଙ୍କ ଚୁଟି ବହୁତ ଅଧିକ ଝଡ଼ୁଛି, ଆପଣ ସପ୍ତାହରେ ଦୁଇଥର ଅବଶ୍ୟ ଏହି ତେଲକୁ ଲଗାନ୍ତୁ। ଆପଣ ଚାହିଁଲେ ସକାଳୁ ଉଠି ୱାଶ୍ କରିପାରିବେ, ଶ୍ୟାମ୍ପୁ ମଧ୍ୟ ବ୍ୟବହାର କରିପାରିବେ। ଯଦି ଆପଣଙ୍କୁ ବାହାରକୁ ଯିବା ଜରୁରୀ ନଥାଏ, ତ ଆପଣ ଅଏଲିଂ କରି ଏମିତି ଛାଡ଼ି ଦିଅନ୍ତୁ। ଫ୍ରେଣ୍ଡସ୍, ଏହାକୁ ଆପଣ ସପ୍ତାହରେ ଥରେ ବ୍ୟବହାର କରନ୍ତୁ ଏବଂ ଏହାର ରେଜଲ୍ଟ ଆମ ସହ ନିଶ୍ଚୟ ସେୟାର କରନ୍ତୁ। ଏହା 100% କାମ ଦେବ ଫ୍ରେଣ୍ଡସ୍। ସେଥିପାଇଁ ଆପଣ ଏହି ହେୟାର ଅଏଲ୍କୁ ଥରେ ବନାନ୍ତୁ ଆଉ ନିଶ୍ଚିତ ରୂପେ ନିଜ ହେୟାରରେ ଆପ୍ଲାଏ କରି ଦେଖନ୍ତୁ ଫ୍ରେଣ୍ଡସ୍। ଗୋଟେ 2ରୁ 3 ମାସ ଆପ୍ଲାଏ କରନ୍ତୁ, ସପ୍ତାହରେ ଦୁଇଥର ଆପ୍ଲାଏ କରିକି ଦେଖିବେ, ଆପଣଙ୍କ ଚୁଟି ଝଡ଼ିବା ପୁରାପୁରି କମିଯିବ, ଆପଣଙ୍କ ସ୍କାଲ୍ପର ଇନଫେକ୍ସନ୍ ପୁରାପୁରି ଭଲ ହେଇଯିବ। ଆଉ ଯଦି ଏହିସବୁ ସମସ୍ୟା ଦୂର ହେବ ନା ଫ୍ରେଣ୍ଡସ୍, ଆପଣଙ୍କ ହେୟାର ଫଲ୍ ଆପେ ଆପେ ହିଁ କମିଯିବ। ତ ଆଶା କରୁଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ନିଜ ସାଙ୍ଗସାଥିରେ ସେୟାର କରିନେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।